ନମସ୍କାର। ଏକ ବିବାଦୀୟ ପ୍ରଶ୍ନ ଯାହାକୁ ନେଇକି ଆଜି ହିନ୍ଦୁ ସମାଜ ଭିତରେ ବିଭାଜନ ସୃଷ୍ଟି କରିଛି। ସେ ପ୍ରଶ୍ନ ହେଉଛି, ଢୋଲ ଗଓ୍ବାଁର ଶୂଦ୍ର ପଶୁ ନାରୀ ସକଲ ତାଡ଼ନା କେ ଅଧିକାରୀ। ତ ସତରେ କ'ଣ ଢୋଲ ଗଓ୍ବାଁର ଆଉ ଶୂଦ୍ର ପଶୁ ନାରୀଙ୍କୁ ସର୍ବଦା ତାଡ଼ନା ଦେବା ପାଇଁ ହିନ୍ଦୁ ଶାସ୍ତ୍ରରେ ଲେଖା ହେଇଛି ବା ନାହିଁ? ତ ସେ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ନାରାୟଣ ତ୍ରିପାଠୀ ଭାଇ ଅଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ବର୍ତ୍ତମାନ ଆମ ସମାଜରେ ବହୁତ ଜଣ ପ୍ରଶ୍ନ କରୁଛନ୍ତି, ଆପଣଙ୍କ ଯେଉଁ ପୂର୍ବ ଭିଡ଼ିଓ ଜାତିଗତ ଭେଦଭାବ ଉପରେ ଥିଲା, ସେଥିରେ କିଛି ଶୂଦ୍ର ଭାଇମାନେ ହୁଅନ୍ତୁ ବା ଅନ୍ୟ ଭାଇମାନେ ପ୍ରଶ୍ନ କରିଛନ୍ତି କି ହିନ୍ଦୁ ଧର୍ମର ଏଇ ଯେଉଁ ଶାସ୍ତ୍ରରେ ଲେଖାଯାଇଛି ଢୋଲ ଗଓ୍ବାଁର ଶୂଦ୍ର ପଶୁ ନାରୀ ସକଲ ତାଡ଼ନାକେ ଅଧିକାରୀ, ଏହାର ବାସ୍ତବିକ ଅର୍ଥ କ'ଣ ଟିକେ ବୁଝେଇ କହିବେ?
ନିଶ୍ଚିତ ଭାବରେ। ଯେହେତୁ ଭାଇମାନେ ମୋର ପୂର୍ବ ଭିଡ଼ିଓରେ ଏ ପ୍ରଶ୍ନ ରଖିଥିଲେ, ଦୁଇଟି ପ୍ରଶ୍ନ ଥିଲା। ଗୋଟେ ଥିଲା ଢୋଲ ଗବାର ଶୂଦ୍ର ପଶୁ ନାରୀ ସକଳ ତାଡ଼ନା କେ ଅଧିକାରୀ, ଏ ବିଷୟରେ ଗୋଟେ ପ୍ରଶ୍ନ କରିଥିଲେ। ଆଉ ଗୋଟେ ଥିଲା ଶମ୍ଭୁକ ବିଷୟରେ। ମୁଁ ପ୍ରଥମେ ଏ ପ୍ରଶ୍ନ ଯେଉଁ ଢୋଲ ଗବାର ଶୂଦ୍ର ପଶୁ ନାରୀ ରାମଚରିତ ମାନସର ସୁନ୍ଦରାକାଣ୍ଡରେ ଅଛି, ଗୋସ୍ୱାମୀ ତୁଳସୀଦାସଙ୍କର ଯେଉଁ ସୁନ୍ଦରାକାଣ୍ଡରେ ଯେଉଁ ରାମଚରିତ ମାନସରେ ଅଛି, ମୁଁ ତାପରେ ଏ ପ୍ରଶ୍ନର ସମାଧାନ କରିଛି। ୟା ପରବର୍ତ୍ତୀ ଭିଡ଼ିଓରେ ଶମ୍ଭୁକ ବିଷୟରେ ସେ ପ୍ରଶ୍ନର ସମାଧାନ ବି ମୁଁ କରିବି, ଯାହାର କି ସତ୍ୟତା ବିଷୟରେ ଆମମାନଙ୍କୁ ଜ୍ଞାତ ହେଉନାହିଁ, ଯେ ସତ୍ୟତାକୁ ଜ୍ଞାତ କରିବା ପାଇଁ ଆମମାନେ ଚେଷ୍ଟା କରିବା। ତେଣୁ ଏ ବିଷୟରେ ମୁଁ କହୁଛି, ଗୋସ୍ୱାମୀ ତୁଳସୀଦାସଙ୍କ ରଚିତ ଶ୍ରୀ ରାମଚରିତ ମାନସର ସୁନ୍ଦରାକାଣ୍ଡରେ ଯେଉଁ ଦୋହ ଚୌପାଇ ଅଛି ଯେ ଢୋଲ ଗୱାର ଶୂଦ୍ର ପଶୁ ନାରୀ ଏ ସବୁ ତାଡ଼ନା କେ ଅଧିକାରୀ, ଅର୍ଥାତ୍ ଢୋଲ ଗବାର ଶୂଦ୍ର ପଶୁ ନାରୀ ଏ ସବୁ ତାଡ଼ନା କେ ଅଧିକାରୀ। ତାଡ଼ନା ନୁହେଁ, ତାଡ଼ନ କେ ଅଧିକାରୀ। ସକଲ ନୁହେଁ, ସବ। ଏ ସବ, ସକଲ ଅର୍ଥ ଅଲଗା, ସବ ଅର୍ଥ ଅଲଗା। ମାଗଧୀ ଭାଷାରେ ଯେଉଁ ରଚନା ହେଇଛି ଶ୍ରୀରାମଚରିତ ମାନସ ଗୋସ୍ୱାମୀ ତୁଳସୀଦାସଙ୍କ ଦ୍ୱାରା, ତା ଦେହରେ ସକଲ ଶବ୍ଦର ଅର୍ଥ ଅଲଗା, ସବ ଶବ୍ଦର ଅର୍ଥ ଅଲଗା, ତାଡ଼ନ ଶବ୍ଦ ଅର୍ଥ ଅଲଗା, ତାଡ଼ନା ଶବ୍ଦର ଅର୍ଥ ଅଲଗା। ଆକାର ଯୁକ୍ତ ହେଇଯାଉଛି, ତାଡ଼ ନରେ ଆକାର ଯୁକ୍ତ ହେଉଛି, ନରେ ଆକାର ରହୁନାହିଁ। ତେଣୁ ଗୋସ୍ୱାମୀ ତୁଳସୀଦାସ ନରେ ଆକାର ନଥିଲା। ତାକୁ ପଛରେ ଯେଉଁମାନେ ସବୁ ପବ୍ଲିଶ କରିଛନ୍ତି ବିଭିନ୍ନ ପ୍ରକାର ରାମଚରିତ ମାନସକୁ, ସେମାନେ କିଏ ତାଡ଼ନା କରିଛନ୍ତି, ସବୁକୁ କାଟିକି ସକଲ କରିଛନ୍ତି। ସେ ମନ ଇଚ୍ଛା ତ କିଏ କେଉଁଠି କ'ଣ କରୁଛନ୍ତି ତା ଠିକ୍ ଠିକଣା ନାହିଁ। କିନ୍ତୁ ପ୍ରକୃତ ରାମଚରିତ ମାନସରେ ଏହା ଲେଖିଥିଲେ ତୁଳସୀ ଦାସ, ଢୋଲ ଗବାର ଶୂଦ୍ର ପଶୁ ନାରୀ ଏ ସବୁ ତାଡ଼ନ କେ ଅଧିକାରୀ। ତାଡ଼ନ ଶବ୍ଦ ଲଗେଇଥିଲେ। ଆଚ୍ଛା, ଆମେ ପ୍ରଥମେ ଆଲୋଚନାକୁ ଯିବା, ଯେଉଁ ଯେଉଁ ଶବ୍ଦ ଅଛି ପର୍ଯ୍ୟାୟକ୍ରମରେ ଯିବା। ପ୍ରଥମ ପର୍ଯ୍ୟାୟରେ ଆସୁଛି ଯେ ଏ ଶବ୍ଦକୁ କେଉଁଠି, କେଉଁ ପରିପ୍ରେକ୍ଷୀରେ, କାହିଁକି କୁହାଯାଇଛି, ଏ ଚୌପାଇଟା ଏଠି କ'ଣ ପାଇଁ କୁହାଯାଇଛି, କିଏ କାହାକୁ କହୁଛି। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବା ପାଇଁ ଚେଷ୍ଟା କଲେ ସମୁଦ୍ର ଭିତରେ ଲଙ୍କାକୁ ଯିବା ପାଇଁକା, ସେତେବେଳେ ସେ ଦେଖିଲେ ସମୁଦ୍ର ଜଳକୁ ଜଳ ମଧ୍ୟରେ ବନ୍ଧାଯିବ, ଯେହେତୁ ସେତୁ ତିଆରି କରାଯିବ, ତେଣୁ ସମୁଦ୍ରକୁ ଆହ୍ୱାନ କଲେ। ପୂଜା ପୂଜି କରି ସମୁଦ୍ରକୁ ଆହ୍ୱାନ କରାଗଲେ, ସମୁଦ୍ର ଆସିଲେ ନାହିଁ। ତ ଯେତେବେଳେ ଭଗବାନ ଯେତେବେଳେ ପ୍ରତ୍ୟୁଞ୍ଚା ଦେଇଛନ୍ତି, ତୀର ପ୍ରତ୍ୟୁଞ୍ଚାରେ ଧାରଣ କଲେ ଯେ ମାରିବା ପାଇଁ କ୍ରୋଧିତ ହେଲେ, ସେତେବେଳେ ସମୁଦ୍ର ଗୋଟେ ମାନବ ରୂପରେ ପ୍ରକାଶ ହେଇଛନ୍ତି। ସମୁଦ୍ର ଆସିଲା ପରେ କହିଛନ୍ତି ଭଗବାନଙ୍କୁ, ସେଠି କହିଛନ୍ତି ସେ ଦୋହାଟା, ସେ ଯେଉଁ ଚୌପାଇଟା ଥିଲା ତାର ସୁନ୍ଦରାକାଣ୍ଡର ଚୌପାଇଟା, ସେ ସମୁଦ୍ର କ'ଣ କହୁଛନ୍ତି ଶ୍ରୀରାମଚନ୍ଦ୍ରକୁ ଦେଖିଲା ପରେ, ଯେ ତାଙ୍କୁ କ'ଣ ସେ ପ୍ରାର୍ଥନା କରୁଛନ୍ତି, ସେ ତାର ପୂର୍ଣ୍ଣ ଚୌପାଇଟା ଆମେ ଜାଣିବା ଦରକାର। କିନ୍ତୁ ଅଧା ଚୌପାଇ ବୋଲିକିରି ଆ ଦେହରେ ଗୋଟେ ଭେଦ ସୃଷ୍ଟି କରାହେଉଛି। କିନ୍ତୁ ପୂର୍ଣ୍ଣ ଚୌପାଇଟାକୁ ଆମେ ଯଦି ବୋଲିବା, ତା ଦେହରେ ଜାଣିପାରିବା ଯେ ସତ୍ୟତା ଭିତରେ କ'ଣ ରହିଛି। ସେଠି କହୁଛନ୍ତି, ପ୍ରଭୁ ଭଲ କିହ୍ନ ମୋହି ଶିଖ ଦିହ୍ନି, ମରଜାଦ ପୁନି ତୁମ୍ହାରି କିହ୍ନି, ଢୋଲ ଗୱାର ଶୂଦ୍ର ପଶୁ ନାରୀ, ଏସବୁ ତାଡ଼ନା କେ ଅଧିକାରୀ। ରାମଚରିତ ମାନସ ଲେଖାଯାଇଛି। ତେଣୁ ୟାର ସମ୍ପୂର୍ଣ୍ଣ ଚୌପାଇଟା ପଢ଼ିଲେ ଆମେ ଜାଣିବା ଯେ କିଏ କାହାକୁ କେଉଁ ପରିପ୍ରେକ୍ଷୀରେ କ'ଣ ପାଇଁ ୟାକୁ କହିଛନ୍ତି। ତେଣୁ ସମୁଦ୍ରଟି କହୁଛନ୍ତି, ପ୍ରଭୁ ଭଲ କିନ ମୋହି ଶିଖ ଦିନି, ଅର୍ଥାତ ଭଲ କଲ ମୋତେ ଶିକ୍ଷା ଦେଲ, ମୁଁ ଶିକ୍ଷା ପାଇବାର ଯୋଗ୍ୟତା ବୋଲି ମୋତେ ଆଜି ଆପଣ ଦୟା କଲେ। ହେ ଭଗବାନ, ଆପଣ ମୋତେ ଦୟା କରିଛନ୍ତି, ଆପଣ କୃପାନିଧାନ ଯେ ମୁଁ ଶିକ୍ଷା ଆପଣଙ୍କଠାରୁ ଶିକ୍ଷା ପାଇବି, ତା ମୁଁ ସେ ଯୋଗ୍ୟ, ମୋର ଯୋଗ୍ୟତା ଅଛି ବୋଲି ଆପଣ ମୋତେ ନିର୍ବାଚିତ ଆଜି କରିଛନ୍ତି। ତେଣୁ ସମୁଦ୍ର ଏଠି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ମୋତେ ହିଁ ଶିକ୍ଷା ଦେବା ପାଇଁକା ଆପଣ ଉପଯୁକ୍ତ ବୋଲି ଭାବିଲେ। ମର୍ଯ୍ୟାଦା ପୁନି ତୁହ୍ନାରି କିନ୍ନି, ଆପଣ ହିଁ ମୋତେ ମର୍ଯ୍ୟାଦା ରକ୍ଷା କରିବା ବିଷୟରେ ବି ଶିକ୍ଷା ଦେଇଥିଲେ। ପୁନର୍ବାର ମୋତେ ଏଥିରେ ସେତୁବନ୍ଧ ବାନ୍ଧିବା ପାଇଁ ଯେଉଁ ଡାକିଲେ, ମୁଁ ଆସିଲି, ମୋତେ ଏଥିପାଇଁ ବି ଶିକ୍ଷା ଦେଲେ, ମୁଁ ବହୁତ ଉପକୃତ। ତାହେଲେ ଏଠି ପୁଣି କହିଲେ, ସମୁଦ୍ର କହୁଛନ୍ତି ଢୋଲ ଗୱାର, ଢୋଲ ଅର୍ଥାତ୍ ଢୋଲ ଆମେ ଯେଉଁ ବାଦ୍ୟ ବଜାଉ ତାକୁ ଢୋଲ। ଅର୍ଥାତ୍ ଢୋଲ କାହାକୁ କହୁଛନ୍ତି? ଯେମିତି ଦେଖନ୍ତୁ, ବାଦ୍ୟର ବାଦକ ସହିତ ଢୋଲକୁ ଧରାଯାଉଛି। ଢୋଲ ବଜା ଅର୍ଥାତ୍ ସେଥିରେ ବାଦ୍ୟର ବାଦକ ଆଉ ବାଦ୍ୟ ଦୁଇଟାକ ରହୁଛି। ଯେମିତି ଆମେ ଯାଉଛେ ରାସ୍ତାରେ, କହୁଛେ ଭାଇ ଅଟୋ ଡାକିଲା ମାନେ ଅଟୋ ସହିତ ଅଟୋବାଲା ରହୁଛି, ଦୁଇ ଜଣ ଯାକ ଶୁଣୁଛନ୍ତି। ଅଟୋ ରହୁଛି, ଅଟୋବାଲା ବି ରହୁଛି। ସେଠି ଆମେ କହୁଛେ ଅଟୋ, ଅଟୋ ଶବ୍ଦ ହେଇଗଲା ମାନେ ଅଟୋବାଲା ରହିଲା ଏବଂ ସେ ଅଟୋ ଡ୍ରାଇଭର ଆଉ ଅଟୋ ଦୁଇଟାକ ରହୁଛି। ଠିକ୍ ସେଭଳିଆ ଢୋଲ ଅର୍ଥାତ ଢୋଲ ବାଦ୍ୟକ ଆଉ ଢୋଲ ଦୁଇଟାକୁ ନେଇକି ସେଠି କହୁଛନ୍ତି, ଯଦି ଢୋଲ ବାଦ୍ୟକୁ ତାଳ ଲୟ ଶିକ୍ଷା ନ ଦିଆଯିବ, ଆମେ କୌଣସି ଲୋକକୁ ଦେଇଦେବା ଏଟା ଗୋଟେ ଢୋଲ ତା ବେକରେ ପକେଇଦବା, ଭାଇ ତୁ ବଜେଇଲୁ, ସେ ତାକୁ ତାଳ ଲୟରେ ବଜେଇ ପାରିବ? ତାର କିଛି ଶବ୍ଦ ଉଚ୍ଚାରଣ ହେଲା ବେଳେ ଶିକ୍ଷା ଠିକ୍ ଠିକ୍ ଶବ୍ଦ ଆସିବ? ମାନେ ଆମେ ଯେଉଁ କୌଣସି ଗୀତ ଗାଇବା, କୌଣସି ଶ୍ଲୋକ ଆବୃତ୍ତି କରିବା, ତା ଦେହରେ ଯେଉଁ ତାର ବାଦ୍ୟର ଯେଉଁ ଦରକାର, ଯେଉଁ ଧ୍ୱନି ଦରକାର, ସେ ଧ୍ୱନି ଆମକୁ ପ୍ରାପ୍ତ ହେବ ନାହିଁ। ତେଣୁ ଏଠି ଢୋଲ ବାଦ୍ୟକୁ ଶିକ୍ଷା ଦିଆଯାଏ। ପ୍ରତ୍ୟେକ ଢୋଲ ବାଦକ ବି ଶିକ୍ଷା ନିଅନ୍ତି। ଯେଉଁମାନେ ତାବଲିଷ୍ଟ ଆଜିକାଲି ଦେଖୁଥିବେ, ହାରମୋନିୟମ ବଜାଉଛନ୍ତି, ତାବଲିଷ୍ଟ, ଯେଉଁମାନେ ବାଦ୍ୟ ବାଦକ ଯେଉଁମାନେ ବଜାଉଛନ୍ତି, ସେମାନେ ସମସ୍ତେ ଗୋଟେ ଗୁରୁ କରିଥିବେ, ସେମାନଙ୍କଠାରୁ ଏମାନେ ଶିକ୍ଷା ପାଉଛନ୍ତି। ତେଣୁ ଏମାନେ ଢୋଲ ଅର୍ଥାତ୍ ଯିଏ ଢୋଲ ବଜାଉଛି ସେ ଶିକ୍ଷାର ଅଧିକାରୀ, ତାକୁ ଶିକ୍ଷା, ସେ ଶିକ୍ଷା ନେଉଛି, ସେ ଅଧିକାରୀ। ଯିଏ ପ୍ରାପ୍ୟ କଲା ସେ ଅଧିକାରୀ। ତେଣୁ ଇଏ ଶିକ୍ଷା ପାଉଛନ୍ତି, ପାଇବା ଦ୍ୱାରା ଇଏ ହେଲା ଅଧିକାରୀ। ଏ ଢୋଲ ତାର କହୁଛନ୍ତି ଯେ ଢୋଲ ଯେମିତି ଯଦି ଶିକ୍ଷା ନ ଦେବା ତାହେଲେ ଢୋଲ ବା ଯେଉଁ ଢୋଲ ବାଦକ ଶିକ୍ଷା ପାଇବା ଆବଶ୍ୟକ। ଯଦି ଢୋଲ ବାଦକ ଶିକ୍ଷା ନ ପାଇବ ତାହେଲେ ଠିକ୍ ସେ ଢୋଲ ବଜେଇ ପାରିବ ନାହିଁ। ତେଣୁ ଢୋଲ ବାଦକକୁ ଶିକ୍ଷା ଦେବା ଦରକାର। ଏଠି ସେ ଯେଉଁ ଶିକ୍ଷା ଶବ୍ଦଟା କହିଲେ, ପ୍ରଭୁ ଭଲ କିନ୍ନ ମୋହି ଶିଖିତି ନା, ଅର୍ଥାତ ଏ ଶିକ୍ଷାକୁ ହିଁ ଏଠି ପ୍ରାଧାନ୍ୟତା ଦିଆଯାଉଛି, ଶିକ୍ଷା ଦିଆଯାଉ ବୋଲିକା। ତେଣୁ ଏଠି ଦେଲେ ଢୋଲକୁ, ଢୋଲ ବାଦକୁ ଶିକ୍ଷା ଦିଆଯାଏ, ଢୋଲକୁ ବଜା। କାହିଁ ଯଦି ଆମେ ଢୋଲଟାକୁ ଥୋଇଦେବା, ଢୋଲ ମହାପ୍ରଭୁ ବାଜିଲେ ସେ ମନକୁ ମନ ବାଜିବେ? ତାକୁ ଜଣେ ବାଦକ ବଜେଇବ। ତେଣୁ ବାଦକ ଯିଏ ବଜେଇବ ତାକୁ ଲୟ ତାଳ ସବୁ ଜଣିବା ଦରକାର ଅଛି। ତାହେଲେ ଗୌଆର ରହିଲା। ଗୌଆର ଯେ କିଛି ପାଠ ସାଠ କିଛି ପଢ଼ିନଥିବ, ଯାହାର କୌଣସି ଜ୍ଞାନ ଗୋଚର ବି ନଥିବ, କୌଣସି ପ୍ରକାର ସଂସ୍କାର ନଥିବ ତା ଦେହରେ, କୌଣସି ଦାୟିତ୍ୱବୋଧ ତା ଦେହରେ ନଥିବ, ତାକୁ ଆମେ ଗୱାର ବୋଲି କହୁ। ଦାୟିତ୍ୱବୋଧ ତା ଦେହରେ ନଥାଏ କିଛି, ଗୱାର ମୂର୍ଖ ବୋଲି କୁହାଯାଏ। ସିଏ କ'ଣ କରେ? ତାକୁ ଯଦି ଆମେ କହିବା ଭାଇ ତୁମେ ଏଇ କାମଟାକୁ ତୁଲେଇ ଦିଅ କି କର କି କ'ଣ କର, ତାକୁ ଯଦି ଆମେ ଶିକ୍ଷା ନ ଦେବା ସେ କେମିତି କରିବ? ତାକୁ ତ ଆମେ ଶିକ୍ଷା ଦେବାକୁ ପଡ଼ିବ। ଯଦି କୌଣସି ଲୋକ କିଛି ନ ଜାଣିଛି, ତାକୁ ଆମେ ପଠେଇଦେବା, ଭାଇ ଯାଇ ଦୋକାନରୁ ସଉଦା ନେଇ ଆସେ, ସେ ଯିବ କ'ଣ ଆଣିବ? ସେ ଯଦି ତାକୁ କହିଦେବା ଭାଇ ଏତିକି ପଇସା ନେବ, ଏତିକି ଟଙ୍କାର ସଉଦା ଆଣିବୁ, କ'ଣ କରିବୁ? ସେ ତାର ପଇସା ଦେବ, ଆଣିବ। ତେଣୁ ତାକୁ ସେଇ ସିଷ୍ଟମ ଆମେ ତାକୁ ଶିକ୍ଷା ଦେବା। ତେଣୁ ଗବାରକୁ ଏଠି ଶିକ୍ଷା ଦେବା ଆବଶ୍ୟକ ଅଟେ। ତେଣୁ ଢୋଲ ଗବାରକୁ ଯଦି ଆମେ ଶିକ୍ଷା ନ ଦେବା ତାହେଲେ ନିଶ୍ଚୟ ଭାବରେ ସେ କ'ଣ କରେ ନା କର୍ମ ବଳରେ ବିକର୍ମ କରିବ, ବିଭିନ୍ନ ପ୍ରକାର ଅଲଗା ପ୍ରକାର କର୍ମ କରିବ, ତେଣୁ ଫଳ କିଛି ହେବ ନାହିଁ। ଗବାରକୁ ଶିକ୍ଷା ନିହାତି ଆବଶ୍ୟକ ହୋଇଥାଏ। ତାପରେ ହେଲେ ଶୂଦ୍ର। ଏଠି ଦେଖିବାର ଅଛି, ଆପଣଙ୍କ ବହି ଦେହରେ ଦେଖିବେ, ରାମଚରିତ ମାନସ ପୁସ୍ତକରେ ଦେଖିବେ, ଦନ୍ତେଶରେ ଦିଆଯାଇଛି ଦୀର୍ଘକାର, ଦରେ ର ଫଳା, ଶୂଦ୍ର। ଶୂଦ୍ର ଏଠି ଆମେ ଯେଉଁ ବର୍ଣ୍ଣବାଚକ ଶବ୍ଦ ବ୍ୟବହାର କରୁଛୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେଠି ତାଲବେଶରେ ଦୀର୍ଘକାର ଦିଆଯାଇଛି ଶୂଦ୍ର। କିନ୍ତୁ ଏଠି ଦନ୍ତେଶରେ ଦୀର୍ଘକାର ଦେଇଛନ୍ତି ଗୋସ୍ୱାମୀ ତୁଳସୀ ଦାସ। କାହିଁକି? ୟାର ଶବ୍ଦଗତ ଭେଦ କ'ଣ? ଏହାର ଶବ୍ଦଗତ ଭେଦ ଏହା ହେଉଛି ଯେ ଯେଉଁମାନେ ସେବକ, ଯିଏ ସେବକ ସେ ହେଲା ଶୂଦ୍ରତ୍ୱ ଆଚରଣ କରିଥାଏ, ତାକୁ ଶୂଦ୍ର ବୋଲି କୁହାଯାଏ। ସିଏ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଯିଏ ହଉଛି ହଉ, ଯିଏ ସେବା କଲା, ଯିଏ ସେବା ଦେଲା, ସେ ହିଁ ଶୂଦ୍ର। ଅର୍ଥାତ୍ ସେଠି ନିର୍ଦ୍ଦିଷ୍ଟ ବର୍ଣ୍ଣକୁ ଗୋସ୍ୱାମୀ ତୁଳସୀ ଦାସ କହିନାହାନ୍ତି।
ବର୍ଣ୍ଣ ହେଇଥିଲେ ତ ଆପଣଙ୍କର କୋଉ ସ ଲାଗିଥାନ୍ତା?
ତାଲବେଶ ଲାଗିଥାନ୍ତା।
ତାଲବେଶ ଲାଗିଥାନ୍ତା। ଏଇଟାରେ କୋଉଟା ଲାଗିଛି?
ଦନ୍ତେଶ ଲାଗିଛି।
ଦନ୍ତେଶର ଦନ୍ତେଶ ଯୋଉଠି ଲାଗିଲା ସିଏ ଆଉ ବର୍ଣ୍ଣରେ ଯାଉ ସିଏ ଶୂଦ୍ର ଅର୍ଥ କଣ?
ବର୍ଣ୍ଣରେ ଯାଉନାହିଁ। ସେ ଶୂଦ୍ର ଅର୍ଥ ସେବକ।
ଆଚ୍ଛା ଆଚ୍ଛା।
ତ ଏଠି ଆପଣ କହିବା କଥା ଯେ ଇଏ ଯୋଉ ଶୂଦ୍ର ହଉଛି ସେବକ, ମାନେ ସେ ଯୋଉ ବର୍ଣ୍ଣ ଶୂଦ୍ର ନୁହନ୍ତି।
ନା, ଇଏ ହେଲା ସେବକ ଶୂଦ୍ର।
ତାହେଲେ ଏଇଟା ବହୁତ ବଡ ବିଷୟ, ସେମାନେ ବୁଝିପାରୁନାହାନ୍ତି, ଯୋଉଟା କି କହୁଛନ୍ତି ଶୂଦ୍ରଙ୍କୁ ବାଡେଇବା କଥା।
ହଁ ହଁ ହଁ
ତେଣୁ ଇଏ ଶୂଦ୍ରର ଅର୍ଥ ହଉଛି ସେବକ, ଆପଣ କହିବା କଥା।
ତେଣୁ ଏଠି ଭଲ ଭାବରେ ଦେଖିବେ, ତେଣୁ ବର୍ଣ୍ଣଗତ ଶୂଦ୍ର ଭାବରେ ଆସିଲେ ଏଠି ତାଲବେଶ ବ୍ୟବହାର କରାଯାଇଥାନ୍ତା। ତେଣୁ ଗୋସ୍ୱାମୀ ତୁଳସୀ ଦାସଙ୍କର ମହାନତା ଦେଖନ୍ତୁ, ସେ ଏଠି ଦର୍ଶାଇଛନ୍ତି ଯିଏ ସେବକ ସେ ଶୂଦ୍ର, ଅର୍ଥାତ୍ ସତ୍ୱ ରଜ ତମ। ଯେତେବେଳେ ଜଣକ ଦେହରେ, ଜଣେ ମନୁଷ୍ୟ ଶରୀରରେ ସତ୍ୱଗୁଣର ଅଧିକାରୀ ହୁଏ, ସେ ବ୍ରହ୍ମତ୍ୱବାଚକ ଶବ୍ଦ ଦେଇଥାଏ, ବ୍ରହ୍ମତ୍ୱ ଶକ୍ତିର ଅଧିକାରୀ ହେଇଥାଏ। ଯେତେବେଳେ ରଜଗୁଣ ପ୍ରାବଲ୍ୟ ଏବଂ ସତ୍ୱଗୁଣ କମ୍ ରୁହେ, ସେତେବେଳେ ସେ କ୍ଷତ୍ରିୟତ୍ୱ ପ୍ରଭାବିତ ହୋଇଥାଏ। ତମଗୁଣ ପ୍ରାବଲ୍ୟ, ରଜଗୁଣ ସତ୍ୱଗୁଣ କମ୍, ରଜଗୁଣ କମ୍ ରହିଥାଏ, ସେତେବେଳେ ସେ ବୈଶ୍ୟକୁ ଯାଇଥାଏ। ଯେତେବେଳେ ପୂର୍ଣ୍ଣ ମାତ୍ରାରେ ତମଗୁଣ ପ୍ରାପ୍ତ ହୋଇଥାଏ, ସେତେବେଳେ ସେ ଶୂଦ୍ରତ୍ୱକୁ ପ୍ରାପ୍ତ ହୋଇଥାଏ। ତେଣୁ ତମଗୁଣ ପ୍ରାପ୍ତର ଅର୍ଥ କ'ଣ? ଅର୍ଥାତ୍ ସମର୍ପିତ ହୋଇଯିବା, ସମର୍ପଣ ଭାବ ଆସିବା। ଏଠାରେ କ'ଣ ହେଉଛି? ଜଣେ ଆମେ କହିବା ବ୍ରାହ୍ମଣ ବର୍ଣ୍ଣର ଲୋକ, ସେ ଯାଉଛନ୍ତି ଦେବତାଙ୍କର ସେବା କଲେ। ସେବା କଲେ ତାଙ୍କୁ ଶୃଙ୍ଗାର କରିବା, ତାଙ୍କୁ ଗାଧେଇବା, ତାଙ୍କର ଧୌତ କରିବା, ସେ ଜାଗା ସଫା କରିବା, ସେ ଦେବତାଙ୍କର ଫୁଲ କାଢ଼ିବା, ସେବା କରିବା, ଠାକୁର ସେବା କରିବା। ଠାକୁରଙ୍କର ଯେତେବେଳେ ସେବା କରୁଛନ୍ତି, ସେ ହେଲା ସେତେବେଳେ ଦେବତାଙ୍କର ପାଇଁ ଶୂଦ୍ର। ଯେତେବେଳେ ସେ ମନ୍ତ୍ରାଧିଷ୍ଠାନ କରୁଛନ୍ତି, ବସିକରି ଆହୁତି ପ୍ରଦାନ କରୁଛନ୍ତି, ସେ ବ୍ରାହ୍ମଣ, ଅର୍ଥାତ୍ ହବି ପ୍ରଦାନ କରିବା ସମୟରେ ସେ ବ୍ରାହ୍ମଣତ୍ୱ ପ୍ରାପ୍ତି ହେଉଛନ୍ତି। ତେଣୁ ମନ୍ଦିରର ମେଣ୍ଟେନାନ୍ସ, ଅର୍ଥାତ୍ ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ, ମନ୍ଦିରକୁ ସମ୍ପୂର୍ଣ୍ଣ ଭଲ ଭାବରେ ରଖିବାକୁ ଶୂଦ୍ରର କର୍ମ କୁହାଯାଏ। ତେଣୁ ଶୂଦ୍ରର ମନ୍ଦିରରେ ବି କର୍ମ ଥାଏ, ଯେଉଁଟାକି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ, ଦେବତାଙ୍କର ଆଳୟକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧିକରଣ ରଖିବା, ଶୁଚି କରିବା। ଶୂଦ୍ରର ଅର୍ଥ ହେଲା ପୂର୍ଣ୍ଣ ଶୁଚି। ଶୂଦ୍ର ପ୍ରବେଶ ମାନେ ଶୁଚିତା ଆସିଥାଏ। ତେଣୁ ଶୂଦ୍ର ଏଠି ଶୁଚିର ପ୍ରତୀକ। ତେଣୁ ବେଦ ଦ୍ୱାରା ବି କୁହାଯାଇଛି, ଯଜୁର୍ବେଦର 18:48 ପାଇବେ, 18:48, 20:17, 26:2, ଏସବୁ ଶ୍ଲୋକ ଦେଖିବେ, ସେଥିରେ ପ୍ରାର୍ଥନା କରାହେଇଛି ଯେ ହେ ବ୍ରହ୍ମ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କୁ ଜ୍ଞାନଯୁକ୍ତ କରାନ୍ତୁ, ଶୁଚି କରାନ୍ତୁ। ଅର୍ଥାତ୍ ଏଠି ଶୂଦ୍ର ଶୁଚିର ଅଧିକାରୀ। ତେଣୁ କେତେବେଳେ ବି ହେଲେ ଶୂଦ୍ରକୁ ନିମ୍ନ ଭାବରେ ଦେଖାଇନି। ଏଠାରେ ବି ଶୂଦ୍ରକୁ ତୃତୀୟ ସ୍ଥାନ ଦିଆଯାଇଛି, ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ କୁହାଯାଇଛି ଯଜୁର୍ବେଦରେ। ତେଣୁ ଏଠି ଶୂଦ୍ରକୁ କେବେଳେ ଛୋଟ ବୋଲି ଭାବି ନାହାନ୍ତି। ଏ ଯେଉଁମାନେ ଭାବୁଛନ୍ତି ଶୂଦ୍ର, ଶୂଦ୍ର ହେଲା କର୍ମ। ତେଣୁ ଭଗବାନ ଯେତେବେଳେ ଗୀତାରେ କହିଲେ ଚତୁର୍ବର୍ଣ୍ଣମୟା ସୃଷ୍ଟା ଗୁଣ କର୍ମ ବିଭାଗ, ଗୁଣ ଆଉ କର୍ମ, ଏଠି କର୍ମ ହେଲା ଯଦି ଶୂଦ୍ରର, ତେଣୁ କର୍ମକୁ ପ୍ରାଧାନ୍ୟ ଦିଆହେଲା। ଯିଏ ବି ଶୂଦ୍ରର ସେ ସେବା କାର୍ଯ୍ୟ କଲା, ସେ ଶୂଦ୍ରତ୍ୱର କର୍ମ କଲା ସେ ସମୟରେ। ତେଣୁ ଜଣେ ବ୍ରାହ୍ମଣ ବି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁ ହେଇପାରୁଛି। ଜଣେ କ୍ଷତ୍ରିୟ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ବି ହେଇପାରୁଛି। ଜଣେ ଶୂଦ୍ର ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ବି ହେଇପାରୁଛି। ଏଠି ଦନ୍ତେଶ ଶୂଦ୍ରକୁ ଏଇଥିପାଇଁ ବ୍ୟବହାର କରିଛନ୍ତି, ସେବକ ପଦବାଚ୍ୟ, ଅର୍ଥାତ୍ ଯିଏ ସେବା ଦେଲା ସେ ଶୂଦ୍ର। ଶୂଦ୍ର ବୋଲି କୌଣସି ବର୍ଣ୍ଣକୁ ଆକ୍ଷେପ ଗୋସ୍ୱାମୀ ତୁଳସୀ ଦାସ କରିନାହାନ୍ତି। ତେଣୁ ଏଠି ମୋର ଆଶା, ମୋର ଭାଇମାନେ ଏହାକୁ ଭଲ ଭାବରେ ବୁଝିପାରୁଥିବେ ଯେ ଶୂଦ୍ର ଶବ୍ଦକୁ ବର୍ଣ୍ଣନା କରିଛନ୍ତି। ତେଣୁ ଯେମିତିକି ଶୂଦ୍ର ଶବ୍ଦ ଦ୍ୱାରା ଆମେ ଜାଣୁଛେ, ଯେମିତି ପ୍ରତ୍ୟେକ ବର୍ଣ୍ଣରେ ଯଦି ଭେଦ ଭାବରେ ଦେଖାଯାଏ, ବର୍ଣ୍ଣଭେଦରେ ଆମେ ଦେଖୁଛେ, ଯୋଉ ବେଦ ଦ୍ୱାରା ଯେ ବର୍ଣ୍ଣଭେଦ ବୋଲି କହୁଛନ୍ତି, ବେଦରେ ବର୍ଣ୍ଣଭେଦ କରାଯାଇ ନାହିଁ। କିନ୍ତୁ କେତେକ ପର ମୁହୂର୍ତ୍ତରେ ଆସିକରି ବେଦରେ ବର୍ଣ୍ଣଭେଦ ବୋଲି କହିଲେ, ଏଇଟା ପର ମୁହୂର୍ତ୍ତରେ କରାଯାଇଛି। କିନ୍ତୁ ବେଦ କୌଣସି ବର୍ଣ୍ଣଭେଦ କରି ସମସ୍ତଙ୍କୁ ଶିକ୍ଷାର ଅଧିକାର ଦେଇଛି। ଯଜୁର୍ବେଦର ଯୋଉ ଶ୍ଲୋକ ନମ୍ବର ଗୁଡେ କହିଲି, ସେଥିରେ ଶିକ୍ଷାର ଅଧିକାର ସମସ୍ତଙ୍କୁ ଦିଆଯାଇଛି। ତେଣୁ ଅଥର୍ବେଦରେ ବି ଶିକ୍ଷାର ଅଧିକାର ଦିଆଯାଇଛି, ଶୂଦ୍ରମାନେ ବି ଶିକ୍ଷାର ଅଧିକାରୀ। ଏ କଥା କେହି ମନା କରିନାହିଁ। ଏଠି ଗୋସ୍ୱାମୀ ତୁଳସୀଦାସ ବି କହୁଛନ୍ତି ଶୂଦ୍ର ଶିକ୍ଷାର ଅଧିକାରୀ, ତାଙ୍କୁ ଶିକ୍ଷା ମିଳିବା ଆବଶ୍ୟକ। ତେଣୁ ଶିକ୍ଷାର ସମସ୍ତ ଅଧିକାରୀ ଭାଇ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ବର୍ଣ୍ଣ ଯାକ ଶିକ୍ଷାର ସମସ୍ତ ଅଧିକାରୀ। ହେଲେ ଢୋଲ ଗଓ୍ବାଁର ସୂଦ୍ର ଆସିଲେ ପଶୁ। ପଶୁ ଉପରେ ଆମେ ଦେଖିବା। ଏଠି ପଶୁ ବୋଲି ସେ ଯୋଉ ବ୍ୟବହାର କରନ୍ତି, ପ ସ ବି ଦନ୍ତେଶ ବ୍ୟବହାର କରନ୍ତି। ଆମେ ପଶୁ ଶବ୍ଦକୁ ସବୁବେଳେ ବ୍ୟବହାର କରୁଛେ କାହା ଦେହରେ ନା ତାଲବେଶ ଶବ୍ଦରେ ଆମେ ବ୍ୟବହାର କରେ, କିନ୍ତୁ ଏଠି ଦନ୍ତେଶ ଶବ୍ଦକୁ ସେ ବ୍ୟବହାର କରିଛନ୍ତି କାହିଁକି? ପଶୁ ଶବ୍ଦ, ଜଣେ ଘୋଡ଼ା ଗାଡ଼ିରେ ଜଣେ ସହିছে ଘୋଡ଼ା ନେଇକି ଯାଉଛି। ଘୋଡ଼ା ନେଇଗଲା ବେଳେ ସେ ଘୋଡ଼ା ଏକ ପଶୁ, ତାକୁ ନେଇକି ଯାଉଛି। ସେ ତା କଲିଆରିକି ଧରୁଛି, ତା ଦେହରେ ତାକୁ ସେଥିରୁ କହୁଛି ଇଆଡ଼େ ଚାଲ, ସିଆଡ଼େ ଚାଲ, ଯିବା ପାଇଁକା ତାକୁ ବି ଶିକ୍ଷା ଦିଆଯାଉଛି, ଟ୍ରେନିଂ ଦିଆଯାଉଛି ଯେ କେମିତି ଚାଲିବ ଘୋଡ଼ା, କେମିତି ଦୌଡ଼ିବ ଘୋଡ଼ା, କେମିତି ଯିବ, ଯୁଦ୍ଧ କରିବ, ଏସବୁ କୌଶଳ ଶିକ୍ଷା ଦିଆଯାଏ ଘୋଡ଼ାକୁ। ତେଣୁ ଘୋଡ଼ାକୁ କୌଶଳ ଶିକ୍ଷା ଦିଆଯାଏ। ଘୋଡ଼ା ଆମେ ପଶୁ ଭାବରେ ଯଦି ଘୋଡ଼ାକୁ ନେବା ଉଦାହରଣ ସ୍ୱରୂପ, ତାହେଲେ ଘୋଡ଼ା ଏଠି କ'ଣ କରୁଛି ନା ସମ୍ପୂର୍ଣ୍ଣ ଭାବରେ ସେ ତାର କଲିଆରିକି ଦିଆଯାଉଛି, ତାକୁ ଗୋଟେ ଛାଟ ଦିଆଯାଉଛି ବାଡ଼େଇବା ପାଇଁକା। ଆଉ କ'ଣ ସେ ତାକୁ ପିଟି ପିଟି ମାରିଦେଉଛି? ତାଡ଼ନା ତ ତାଡ଼ନ ଅର୍ଥାତ୍ ଶିକ୍ଷା ଦଉଛି, ବାଡ଼ଉନି ସେ, ତାକୁ ଠୁକରେଇ ଠୁକରେଇ ଦଉଛି ଟିକେ ଟିକେ। ଆଉ ବୋଲେ ଏମିତି ଏମିତି ଶଗଡ଼ିଆ ଯୋଉ ଶଗଡ଼ ନେଲା ବେଳେ ସେ କ'ଣ କରେ? ଠୁକରେଇ ଠୁକରେଇ ଦିଏ। ଯଦି ଶଗଡ଼ିଆ ଶଗଡ଼କୁ ଯୋଚି ଦେବ, ପ୍ରଭୁ ଇଏ ଧାନ ନିଅ, ତମେ ନେଇ ମିଲରେ ପେଡ଼ି ଦେଇ ଆଣ। ତ ଶଗଡ଼ ବଳଦ ଆଉ ଶଗଡ଼ ଧାନ ଶଗଡ଼ ସହ ଯାଇ ଯୋଉଠି ପହଞ୍ଚିଥିବେ, ତେଣୁ ଠିକ ଭାବରେ ତାଙ୍କୁ ଶଗଡ଼ିଆ ବସିବାକୁ ପଡ଼ିବ, ଖଣ୍ଡେ ବି ଦଣ୍ଡ ଧରିବାକୁ ପଡ଼ିବ, ତାଙ୍କୁ ଧୀରେ ଧୀରେ ଠୁକରେଇ ଠୁକରେଇ ତାକୁ ଅଡ଼େଇକି ନେବାକୁ ପଡ଼ିବ। କୋଉଠିକି? ଧାନ ମିଲ୍ ଟିକେ ଧାନ ପେଡ଼ିକି ଆଣିବ, କିମ୍ବା କ୍ଷେତକୁ ନେବାକୁ ପଡ଼ିବ, କ୍ଷେତରୁ ଧାନ ବୋହିବା ପାଇଁକା। ତ ଆମେ ସେଠି ବ୍ୟବହାର ତାଡ଼ନ ବେଲିକା ଏଠି ପିଟି ପକଉନି। ପିଟି ପକେଇଲେ ତାକୁ ପୁଣି ଖାଇବାକୁ ଦବ, ତାକୁ ପିଟିଲେ ରକ୍ତାକ୍ତ ହେଇଯିବ, ସେ ତ ରୋଗାକ୍ରାନ୍ତ ହେଇଯିବ। ତେଣୁ ଏଠି ପିଟିବା କଥା କୁହାଯାଉନି। ତାଡ଼ନ ଅର୍ଥ ତାଡ଼ନା ନୁହଁ, ତାଡ଼ନ ଅର୍ଥ ଏଠି ହେଲା ଯେ ଇଏ ତାଙ୍କୁ ଶିକ୍ଷା ଦଉଛି, ଧୀରେ ଧୀରେ ଶିକ୍ଷା ଦଉଛି। ତେଣୁ ଏଠି ପଶୁ ଶବ୍ଦର ବ୍ୟବହାରରେ ତାଡ଼ନ ପାଇଁକା ଏହା କହିଲେ ଯେ ଶିକ୍ଷା ଦିଆଯିବ, ପଶୁକୁ ବି ଶିକ୍ଷା ଦିଆଯାଏ। ଆମେ କହୁଛେ ଯେ ହଉଛି ହରି ଆଉ ହର ଦିଟା ଶବ୍ଦ। ତ ହ୍ରି ଧାତୁରେ ହ୍ରିଞ୍ଚ ପ୍ରତ୍ୟୟ ହେଲେ ହରି ଶବ୍ଦ ଆସେ, ହ୍ରି ଧାତୁରେ ହଚ ପ୍ରତ୍ୟୟ ହେଲେ ହର ଶବ୍ଦ ଆସିଥାଏ। ହରି ଆଉ ହର। ଏଠି ନାରୀ ଶବ୍ଦର ଅର୍ଥ ଏଠି ଯୋଉ କହିଛନ୍ତି, ଯେମିତିକି ଆମେ ତାର ଶବ୍ଦରେ ବି ଯେମିତିକା କି ହିଂସ ପ୍ରତ୍ୟୟ ହୁଏ, ତାଡ଼ନା ହୁଏ, ତାର ଶବ୍ଦରେ ଲୁଟ ପ୍ରତ୍ୟୟ ହେଲେ ତାଡ଼ନ ହୁଏ, ଯୋଉ ଶବ୍ଦ କହିଛନ୍ତି, ଠିକ ସେଭଳିଆ ନାରୀ ଶବ୍ଦରେ ବି ସେଠି କହିଛନ୍ତି ଯେ ନାରୀ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ନାରୀ, ନ ର ଆଉ ନାରୀ, ନର ନ ଶବ୍ଦ, ନର ଶବ୍ଦ ଦିହରେ ନର ଖାଲି ଅଛି, ତା ଦେହରେ କୌଣସି ପ୍ରତ୍ୟୟ ଯୋଗ କରାଯାଏ ନାହିଁ। ନାରୀ ଶବ୍ଦରେ ପ୍ରତ୍ୟୟ ଯୋଗ କରାଯାଇଛି, ଯୋଉଟାକି ଆମର ଦୀର୍ଘଇକାର ଦିଆଯାଇଛି ନାରୀ ଶବ୍ଦରେ। ଅର୍ଥାତ ନର ଶବ୍ଦ ଦିହରେ ଖାଲି ନର ଅଛି, କିନ୍ତୁ ନାରୀରେ ଦୀର୍ଘଇକାର ଦିଆଯାଇଛି। ଅର୍ଥାତ୍ ନାରୀର ପ୍ରାଧାନ୍ୟତା ଭାରତୀୟ ସନାତନ ସଂସ୍କାରରେ ବା ଆମର ବୈଦିକ ଯୋଉ ଶବ୍ଦ, ବୈଦିକ ଶବ୍ଦ ଦିହରେ ନାରୀ ଶବ୍ଦକୁ ନରେ ନର ଦିହରେ ଦୀର୍ଘଇକାର ଅର୍ଥାତ୍ ଅଧିକା, ଇଏ ଅଧିକା, ଅର୍ଥାତ୍ ନର ଠାରୁ ସହସ୍ର ଗୁଣ ଅଧିକା। ଆପଣ ଦେଖୁଥିବେ ନାରୀକି ମଣ୍ଡନ କରାଯାଇଛି କେମିତି। ସିଂହ ହେଲା ସବୁଠାରୁ ବନ୍ୟ ପଶୁଙ୍କ ଭିତରେ ଶକ୍ତିଶାଳୀ, ସବୁଠାରୁ ବଡ଼ ଶକ୍ତିଶାଳୀ, କିନ୍ତୁ ବାହନ କାହାର? ମା ଦୁର୍ଗାଙ୍କର।
ମା ଦୁର୍ଗାଙ୍କର।
ତ ଦେଖ, ଶକ୍ତିଶାଳୀ ବାହନ ଦିଆହେଇଛି ମା ଦୁର୍ଗା।
ମାନେ ସବୁଠୁ ଶକ୍ତିଶାଳୀ ବାହନ ଆଉ କାହାର ମୂଷା ସାପ ସେମିତି ଅଛନ୍ତି ଅନ୍ୟ ଦେବାଦେବୀଙ୍କର, ଶକ୍ତିଶାଳୀ ହଉଛନ୍ତି ଦୁର୍ଗା, ମାନେ ନାରୀଙ୍କର ନା କଣ?
କେଡେ ବଡ ଶକ୍ତିଶାଳୀ ନାରୀଙ୍କର।
ଆଚ୍ଛା।
ତାହେଲେ ଏଠି ମଣ୍ଡନ କରିଛି ନାରୀକି ଯେ ମା ମାନେ ସର୍ବାଧିକ ଶକ୍ତିଶାଳୀ ବାହନ, ଯିଏ ରାଜା, ପଶୁମାନଙ୍କ ଭିତରେ ଯିଏ ରାଜା କୁହାଯାଉଛି, ଜଙ୍ଗଲ ରାଜା ଯାହା କୁହାଯାଉଛି, ସିଏ ବାହନ ହେଲା ମାତୃଜାତିର। ତେଣୁ ମାତୃଜାତିର ସୁରକ୍ଷା ପାଇଁକା ସିଂହ ଭଳି ସମସ୍ତେ ପ୍ରଭାବିତ ହୁଅନ୍ତି। ତେଣୁ ମା ଯେତେବେଳେ ମାତୃଜାତି ଯେତେବେଳେ ଆମ ଘରେ ଯେତେବେଳେ ଛୋଟ ଝିଅ ଜନ୍ମ ନିଏ, ତାକୁ ଆମେ କଣ କରୁ? କନ୍ୟା ରତ୍ନ ବୋଲି କହୁ। ପୁତ୍ରକୁ ରତ୍ନ କହୁନାହିଁ।
ଘରକୁ ଲକ୍ଷ୍ମୀ ଆସିଲେ ବୋଲି କହିଲେ।
ପୁତ୍ରକୁ ଆମେ ରତ୍ନ କହୁନାହିଁ, ପୁତ୍ର ଆସିଲା ବୋଲି କହୁ। କିନ୍ତୁ ଆମର କଣ ହେଇଛି ନା କନ୍ୟା ରତ୍ନ, ଅର୍ଥାତ ରତ୍ନର ଅଧିକାରୀ, କନ୍ୟାର ରତ୍ନ କୁହାଯାଏ। ତେଣୁ ନାରୀ ହେଲା ଏଠି ଆମର ପାଇଁକା ରତ୍ନ, ତାକୁ ଆମେ ସୁରକ୍ଷିତ କରିବା। ନାରୀ ରତ୍ନ ଯେହେତୁ ଆମେ ସୁରକ୍ଷିତ କରୁ, ସୁରକ୍ଷିତ କେମିତି କରୁ? ପିଲାବେଳେ ତା ମା ସୁରକ୍ଷିତ କଲା, ବାପା ମା ସୁରକ୍ଷିତ କଲେ, ଟିକେ ବଡ ହେଲା ପରେ ତା ଭାଇ ସୁରକ୍ଷିତ ଦେଲା, ଟିକେ ନାକୁ ବଡ ହେଲା ପରେ ତା ବିବାହ କାମ ବିବାହ ଯୋଗ୍ୟ ହେଇଗଲା, ତା ସ୍ୱାମୀ ସୁରକ୍ଷିତ ଦେଲା, ଯେତେବେଳେ ସନ୍ତାନ ଆସିଲେ ତା ସନ୍ତାନ ମାନେ ତାକୁ ସୁରକ୍ଷା ଦେଲେ, ତାପରେ ତାର ଅନ୍ତିମ ସମୟ ଆସୁଛି। ତେଣୁ ନାରୀର ସୁରକ୍ଷା ସବୁବେଳେ ପାଇଁକା ଦିଆଯାଏ। ଯେହେତୁ ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା, ଏମାନେ ସବୁବେଳେ ସୁରକ୍ଷିତ ରହିଥାନ୍ତି, ୟାଙ୍କୁ ସବୁବେଳେ ସୁରକ୍ଷା ପ୍ରଦାନ କରାଯାଏ। ଅର୍ଥାତ୍ ଏମାନେ କନ୍ୟା ରତ୍ନ, ଏମାନେ ସାକ୍ଷାତ ଲକ୍ଷ୍ମୀ।
ହିନ୍ଦୁ ଧର୍ମରେ ସର୍ବଦା ନାରୀକୁ ପ୍ରାଧାନ୍ୟ ଦିଆଯାଇଛି।
ନାରୀକି ପ୍ରାଧାନ୍ୟ ଦେଇଛି। ଏଠି ଗୋସ୍ୱାମୀ ତୁଳସୀଦାସ ସନାତନ ନାରୀ କି ଏଠି ରାମଚରିତ ମାନସ ଯୋଉଠି ମାତା ସୀତାକୁ ସେ ପ୍ରାଧାନ୍ୟ ଦେଇତେ, ମାତା ସୀତାଙ୍କ ପାଇଁ କାହିଁ ରାମାୟଣ, ଯୋଉଟା କି ରାମଚନ୍ଦ୍ର ଯାଉଛନ୍ତି ମାତା ସୀତାକୁ ଉଦ୍ଧାର କରିବା ପାଇଁ, ଗୋସ୍ୱାମୀ ତୁଳସୀଦାସ ସେଠି ପୁଣି ହନୁମାନକୁ କହୁଛନ୍ତି ଯେ କି ମାତା ସୀତାଙ୍କର ଆଙ୍ଗୁଠି ଦେଇକି ଆସିଥିଲେ ହନୁମାନ ନେଇକିରି
ପୁଣି ସେଇ ରାମଚରିତ ମାନସ। ସବୁବେଳେ ସେ ମାତା ସୀତାଙ୍କ ପାଖରେ ନତମସ୍ତକ ବି ରହୁଥିଲେ।
ନତମସ୍ତକ ହନୁମାନ ସବୁବେଳେ ପାଇଁ।
ସିଏ ପୁଣି ମାନେ ନାରୀକୁ ଅସମ୍ମାନ କେମିତି କରିବେ?
ଅସମ୍ମାନ କରି ଅସମ୍ଭବ କଥା ନୁହଁ।
ପୁଣି ରାମଙ୍କ ନାମ ପୂର୍ବରୁ ପ୍ରଥମେ ସିଆରାମ।
ସିଆରାମ ରହୁଛି। ତ ଏଠି ଭୁଲ ଜିନିଷ, ୟାକୁ ପ୍ରଚାର ଅପପ୍ରଚାର କରାଯାଉଛି ଯେ ଯେଉଁମାନେ କି ବୁଝେଇବା ଦରକାର ସେମାନଙ୍କୁ ଯେ ଆମର ଶାସ୍ତ୍ରକୁ ବୁଝିବା ଆବଶ୍ୟକ। ଆମ ଶାସ୍ତ୍ର କେବେ ହେଲେ ନାରୀ ଅପମାନ କରିନି। ଏଠି କୁହାଯାଇଛି ଯତ୍ର ନାରୀ ପୂଜ୍ୟ ତତ୍ର ରମନ୍ତି ଦେବତା, ଅର୍ଥାତ୍ ଆମର ଏଠି ଯୋଉଠି ନାରୀ ପୂଜା ହୁଏ ସେଠି ଦେବତା ମାନେ ରମଣ କରନ୍ତି, ଦେବତା ମାନେ ସେଟାକୁ ଆସନ୍ତି। ତେଣୁ ନାରୀ ନମସ୍ୟ ସବୁବେଳେ ପାଇଁକା, ନାରୀର ଅପମାନ କେମିତି କରିବେ? ମୁଁ ଭାବୁଛି ଆପଣମାନଙ୍କର ଶଙ୍କାମୋଚନ ହେଇଥିବ। ଆଗାମୀ ଭିଡ଼ିଓରେ ଶମ୍ଭୁକଙ୍କ ବିଷୟରେ କହିବି, ଯେଉଁଟାକି ଶମ୍ଭୁକ ବିଷୟରେ କିଛି ଭ୍ରାନ୍ତ ସୃଷ୍ଟି ହେଇଛି, ତାପରେ କହିବି। ଆଶା କରେ ଆପଣମାନେ ଏ ବିଷୟକୁ ଅନୁଧ୍ୟାନ କରି ମତାମତ ପ୍ରଦାନ କରିବେ।
ଧନ୍ୟବାଦ।
ଆପଣମାନେ ଯେଉଁ ଆପଣ ମନ ଭିତରେ ଯେଉଁ ଶଙ୍କା ସୃଷ୍ଟି ହେଇଥିଲା କି ଢୋଲ ଗଓ୍ବାଁର ସୂଦ୍ର ପଶୁ ନାରୀ ସକଲ ତାଡନା କେ ଅଧିକାରୀ, ତ ଆପଣମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କ୍ଲିଅର ହେଇଯାଇଥିବେ କି ଇଏ ବିଷୟ ଆମ ସନାତନ ସଂସ୍କୃତିରେ କେତେ ମହାନ ଉଦ୍ଦେଶ୍ୟରେ ଲେଖାଯାଇଛି, କିନ୍ତୁ ଆପଣମାନଙ୍କ ପାଖରେ କେତେ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ତେଣୁ ଆମର ଅନୁରୋଧ, ଯେଉଁ ଭାଇମାନେ ଦେଖୁଛନ୍ତି, ଟିକେ ଜାତିଗତ ଭେଦଭାବରୁ ଦୂରେଇ ରୁହନ୍ତୁ ଆଉ ଜାତିଗତ ଭେଦଭାବ ରଖିକି ହିନ୍ଦୁମାନଙ୍କୁ ବିଭାଜିତ କରନ୍ତୁନି। ଏହା ହିନ୍ଦୁ ସମାଜ ପାଇଁ ଗୋଟେ କଳଙ୍କ ଅଟେ ଜାତିଗତ ଭେଦଭାବ। ଧନ୍ୟବାଦ।